ଯୋଜନା ଅନେକ, ଫଳ ଶୁନ୍ୟ। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ପୌରାଞ୍ଚଳକୁ ସରସ ସୁନ୍ଦର ଓ ବ୍ୟବସ୍ଥିତ କରିବା ନିମନ୍ତେ ପ୍ରଶାସନିକ ସ୍ତରରେ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକଳ୍ପ ନିର୍ମାଣରେ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ତେବେ ଦୂରଦୃଷ୍ଟିର ଅଭାବ ଓ କେତେକ ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇନପାରି ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକାଶ ଯେ ବଡ଼ବିଲ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଯିଏ ଯେଉଁଠି ଇଚ୍ଛା ମାଂସ ଦୋକାନ ଖୋଲିଦେବା ଦ୍ୱାରା ବାତାବରଣ ଖରାପ ହେଉଛି। ତେଣୁ ମୁନିସିପାଲିଟି ତରଫରୁ ପ୍ରତିବନ୍ଧକ ଲଗାଯାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କଂସେଇଖାନା ଗୃହ କରାଯାଇଛି। ତେବେ ଏହା କାର୍ଯ୍ୟକାରୀ ହୋଇ ନ ପାରିବାରୁ ପ୍ରଶାସନର ସମସ୍ତ ଯୋଜନା ଫେଲ୍ ମାରିଲା ବୋଲି ଆଲୋଚନା ହେଉଛି। ବଡ଼ବିଲ ମୁଖ୍ୟ ବଜାର ଲକ୍ଷ୍ମୀପଡ଼ିଆଠାରେ ଉଠା ଦୋକାନୀକୁ ଥଇଥାନ କରିବା ଉଦ୍ଦେଶ୍ୟରେ ବଡ଼ବିଲ ମୁନିସିପାଲିଟି ପକ୍ଷରୁ 12ଟି ଦୋକାନ ଗୃହ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ମାତ୍ର ସେଗୁଡ଼ିକ ସମ୍ପୂର୍ଣ୍ଣ ହେବାରେ ଏକ ବର୍ଷରୁ ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ମଧ୍ୟ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରୁନାହିଁ। ତେଣୁ ଉଠା ଦୋକାନୀମାନେ ତଳେ ବସୁଥିବାରୁ ନାନା ପ୍ରକାର ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଗ୍ରାମାଞ୍ଚଳରୁ ଆସି ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଥିବା ଚାଷୀଙ୍କ ଥଇଥାନ ନିମନ୍ତେ ବଡ଼ବିଲ କିରିବୁରୁ ଛକ ନିକଟରେ ଏକ କୃଷକ ବଜାର ନିର୍ମାଣ କରାଯାଇଛି। ଏହା ଉଦ୍ଘାଟନ ହେବାର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ମଧ୍ୟ ସେଠାରେ ଥିବା ଭେଣ୍ଡିଂ ଜୋନ୍ କାର୍ଯ୍ୟକାରୀ ହୋଇପାରିନାହିଁ। ସେହିପରି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ଦୀର୍ଘ ବର୍ଷ ହେଲା କାର୍ଯ୍ୟକାରୀ ହୋଇନପାରି ଭୂତକୋଠି ପାଲଟିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।